ଜୟ ଜଗନ୍ନାଥ friends, welcome to Study 24। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଟାକି ଆପଣଙ୍କର ମୋଡାଲ୍ସ ଇଂଲିଶର। ଇଏ କ୍ଲାସ୍ ନମ୍ବର 4। ଆଗରୁ 1, 2, 3 ତିନିଟା କ୍ଲାସ୍ ଅପଲୋଡ଼ ହେଇଯାଇଛି। ବର୍ତ୍ତମାନ ଇଏ ହେଉଛି OCGL, CHSL, PO ପାଇଁ ସିଲାବସ୍ ୱାଇଜ୍ ଆପଣଙ୍କ ପାଇଁ ଫ୍ରେମ୍ କରାହେଇଛି। ତ ୟାର କନସେପ୍ଟ କ'ଣ ରହୁଛି, ଚାଲନ୍ତୁ ଦେଖିବା। ଆଉ ତାପରେ ଆପଣ କ'ଣ କରିବା ନା, ଉପରେ କିଛିଟା MCQ question ଆଣିବା ଆଉ ଆପଣ ତାକୁ ସଲ୍ଭ କରିବେ। ଠିକ୍ ଅଛି, ତ ଅଧିକ କଥାବାର୍ତ୍ତା କରିବାନି, ଚାଲନ୍ତୁ ଦେଖିବା କ'ଣ ରହୁଛି ଆଜିକାର କନସେପ୍ଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ମୋଡାଲ୍ସ। ପ୍ରଥମେ ଜାଣିବା ମୋଡାଲ୍ସ କ'ଣ ନା, ମୋଡାଲ ହେଉଛି ଗୋଟେ ନେଚର ଅଫ୍ ମୋଡାଲ। ଦେଖନ୍ତୁ, ଅଧିକ କିଛି ଦେଖିବାନି, ବିଶେଷ କିଛି ଡିସ୍କସନ୍ ନାହିଁ, ଯେଉଁଟା ପଏଣ୍ଟ ଗୁଡ଼ାକ ସେଗୁଡ଼ା ଦେଖିବା। ମୋଡାଲ କେଉଁଠି ବସୁଛି, ମୋଡାଲର ନେଚର କ'ଣ ରହିଛି, ଚାଲନ୍ତୁ ଦେଖିବା। ଆଉ modals are never use alone. କେଉଁଠି କେଉଁଠି ସେ ବସିବନି, ସେ ପ୍ରଥମେ କହିଦେଇଛି। ମୋଡାଲ ଗୁଡ଼ାକ ଆମେ ଏକୁଟିଆ ବସେଇ ପାରିବାନି। ଯେମିତି ଏକ୍ଜାମ୍ପଲ୍ ହେଉଛି, ଦେଖିଦିଅନ୍ତୁ, "I can open the harmonium." ଏଠି କ'ଣ ଅଛି? ଖାଲି ଓପନ୍ ଅଛି। "I can play upon the harmonium." କ'ଣ ଯଦି ଭର୍ବ ନାହିଁ, ଭର୍ବ ନଥିଲେ ମୋଡାଲର କୌଣସି କାମ ନାହିଁ ଫ୍ରେଣ୍ଡସ୍, ମନେ ରଖନ୍ତୁ। ବିନା ଭର୍ବରେ ମୋଡାଲ ହେବନି। ତ ଆପଣ ଯେଉଁ ଏରର ଆସୁଛି, ଆପଣଙ୍କର CHSLରେ ଏରର ଆସୁଛି, ଗୋଟେ ଏରର ଅଛି, ଆପଣ ସେଇଠି ଏରର ଫାଇଣ୍ଡ ଆଉଟ୍ କରିଦେବେ। ABCD କରିକି ଏମିତି ଇଂଲିଶରେ ଏରର ଦେଇଥିବ। ଠିକ୍ ଅଛି, ତ ମୋଡାଲ ଯେଉଁଠି ୟୁଜ୍ ହେଇଛି, ମୋଡାଲ ପରେ ପରେ ଭର୍ବ ଗୋଟେ ୟୁଜ୍ ହେଇଥିବ। ଠିକ୍ ଅଛି, ନେକ୍ସଟ ହେଉଛି ଆପଣଙ୍କର କ'ଣ ରହୁଛି ନା, so modals have a principal verb within them. Then ଆସିଲା, modals don't change according to the number or person of the subject. ଦେଖନ୍ତୁ, ଆପଣଙ୍କର ପର୍ସନ୍ ଅନୁସାରେ ଭର୍ବ କେମିତି ଚେଞ୍ଜ ହେଇଥାଏ। ହି ଯଦି ହି ହେଉଛି ଗୋଟେ ଥାର୍ଡ଼ ପର୍ସନ୍ ହେଲା, ଜଷ୍ଟ ଟିକେ ବୁଝେଇ ଦେଉଛି, ଆପଣ ଜାଣିଥିବେ ଏଇଟା ଟେନ୍ସରେ। ଥାର୍ଡ଼ ପର୍ସନ୍ ଥିଲେ କ'ଣ ହେଉଛି? ଥାର୍ଡ଼ ପର୍ସନ୍ ଆଉ ସିଙ୍ଗୁଲାର ନମ୍ବର ଥିବ, singular number, third person singular ନମ୍ବରରେ କ'ଣ ହେଉଛି ନା, ଆପଣଙ୍କର ଭର୍ବରେ ଏସ୍ କିମ୍ବା ଇଏସ୍ ଜଏନ୍ ହେଉଛି। କିନ୍ତୁ ଆପଣଙ୍କର ମୋଡାଲରେ କୌଣସି ଚେଞ୍ଜ ହେବନି। କ୍ୟାନ୍ରେ ଏସ୍ କିମ୍ବା ଇଏସ୍ ହେବନି। "He can play", "he can play" ବୋଲି ଆମେ ଲେଖିପାରିବା, "ହି can plays" ଲେଖିପାରିବାନି। ଠିକ୍ ଅଛି, ତ "ହି can play" ହିଁ ଲେଖିପାରିବା। ତ ସେ କହୁଛି ମୋଡାଲରେ କୌଣସି ପରିବର୍ତ୍ତନ ହେବନି, ଆପଣଙ୍କର ଜେଣ୍ଡର ଚେଞ୍ଜ ହେଇଯାଉ କିମ୍ବା ଆପଣଙ୍କର ପର୍ସନ୍ ଚେଞ୍ଜ ହେଇଯାଉ। ଠିକ୍ ଅଛି, ନେକ୍ସଟ ହେଉଛି modals don't have the infinitive form. ମୋଡାଲର କୌଣସି ଇନଫିନିଟିଭ୍ ଫର୍ମ ନାହିଁ। ଯେମିତି ଆପଣଙ୍କର ଟୁ ପ୍ଲସ୍ ଭର୍ବ ୱାନ୍ ରହୁଛି, କିନ୍ତୁ ମୋଡାଲ୍ସ ମାନଙ୍କର କୌଣସି ଇନଫିନିଟିଭ୍ ଫର୍ମ ହେଇପାରିବନି। We can not place to with them in order to use them in a sentence. ଗୋଟେ ସେଣ୍ଟେନ୍ସରେ ୟୁଜ୍ କରିବା ପାଇଁ we must to get there before time, ଏମିତି କେବେ ହେବନି। ମାନେ ମଷ୍ଟ ହେଉଛି ଏଠି ଆପଣଙ୍କର କ'ଣ? ଏଠି ମୋଡାଲ ରହିଲା, ମଷ୍ଟ ସହିତ ଟୁ ୟୁଜ୍ କରିହେବନି, କ୍ୟାନ୍ ସହିତ ଟୁ ୟୁଜ୍ କରିହେବନି। ଏଇଟା ବି ଧ୍ୟାନରେ ରଖନ୍ତୁ, ଏଇଟା ବି ଏରର ଆସିବ ଆପଣଙ୍କର। ଯେଉଁ ଆପଣଙ୍କର ଏରର ଡିଟେକ୍ସନ୍ ପାଇଁ କ୍ୱେଶ୍ଚିନ୍ ଆସୁଛି, ସେ CGL ହଉ, CHSL ହଉ କିମ୍ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହଉ, ସେଇଥିରେ ଏଇଭଳିଆ କ୍ୱେଶ୍ଚିନ୍ ନିହାତି ଆସିବ। ଆପଣ ଜାଣିପାରିବେ, ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ କେଉଁଠି ଏରର ଅଛି। ଠିକ୍ ଅଛି, ତାପରେ ଫଙ୍କସନ୍ସ ଅଫ୍ ମୋଡାଲ ଦେଖିବା, ଯେଉଁଟାକି ଆଜିକାର ବହୁତ ଇମ୍ପୋର୍ଟାଣ୍ଟ ସେସନ୍। ନା ଆମର କେତେ ପ୍ରକାରର ମୋଡାଲ ଅଛି ଆପଣ ଦେଖିନିଅନ୍ତୁ। ଗୋଟେ ହେଲା ୱିଲ୍, ଦେନ୍ ଆସିଲା ତାର ପାଷ୍ଟ ଫର୍ମ ଉଡ୍, ଦେନ୍ ଆସିଲା ସାଲ୍, ସେମିତି ସୁଡ୍ ତାର ପାଷ୍ଟ ଫର୍ମ, ଦେନ୍ ଆସିଲା କ'ଣ? କ୍ୟାନ୍, କ୍ୟାନ୍ର ପୁଣି ପାଷ୍ଟ ଫର୍ମ ହେଲା କୁଡ୍, ଦେନ୍ ଆସିଲା ମେ, ମେର ପାଷ୍ଟ ଫର୍ମ ହେଲା ମାଇଟ୍। ଓକେ, ଜଷ୍ଟ ଟିକେ ଦେଖିଦିଅନ୍ତୁ। ସେମିତି ଆପଣଙ୍କର ମେର ଆସିବ might, past form of may. Then ଆସିଲା ଆପଣଙ୍କର ମଷ୍ଟ, ଯେଉଁଟାକି ଏଠି ଲିଭି ଯାଇଛି, ଏଠି ମଷ୍ଟ ବୋଲି ଲେଖା ହେଇଛି। ଓକେ, ମଷ୍ଟର କେଉଁ କେଉଁ ଜାଗାରେ ୟୁଜ୍ ହେଉଛି, ଏସବୁ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଆହୁରି ବି ଅନେକ ମୋଡାଲ୍ସ ଅଛି, ଓଥ୍ ଟୁ, ୟୁଜ୍ ଟୁ। ଆଜି ଏଇ କ୍ଲାସ୍ରେ ସବୁ ଡିଟେଲ୍ସରେ ଏକ୍ସପ୍ଲେନେସନ୍ କରିଦେବି, କିଛି ବି ଡାଉଟ୍ ରହିବନି ଆପଣଙ୍କର। ଯଦି ବା ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ ଟାଇପ୍ କରି ଜଣାଇ ପାରନ୍ତି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ ରହୁଛି? ତ ଦେଖନ୍ତୁ, ପ୍ରଥମେ ହେଉଛି ଆପଣଙ୍କର will. Will କେଉଁ କେଉଁ ଜାଗାରେ ଆମେ ୟୁଜ୍ କରିପାରିବା ନା, to show promise, intention, willingness, determination with the first person only. First person ଥିଲେ ଆଇ ଆଉ we ପାଖରେ ଆମେ ଜେନେରାଲି ସାଲ୍ ୟୁଜ୍ କରିଥାଉ। କିନ୍ତୁ ସେଇ ସେଣ୍ଟେନ୍ସର ମିନିଂ ଯଦି କ'ଣ କାହାକୁ ପ୍ରମିସ୍ ଦେବାର ଅଛି, କୌଣସି ଆପଣଙ୍କର ଇଣ୍ଟେନସନ୍ ଅଛି, ୱିଲିଂନେସ୍ ଅଛି, ଡିଟର୍ମିନେସନ୍ ଅଛି, ତାହେଲେ ଆପଣ ସାଲ୍ ୟୁଜ୍ କରିପାରିବେ ନାହିଁ। ଏଇଟା ଆପଣ ପିଲାଦିନୁ ପଢ଼ି ଆସିଥିବେ, ଆଇ ଆଉ we first person ସହିତ ସବୁବେଳେ ସାଲ୍ ୟୁଜ୍ ହୁଏ। ବଟ୍ ଏଠି ସାଲ୍ ୟୁଜ୍ ହେବନି, କାହିଁକିନା ଆପଣ ଜଣକୁ ପ୍ରମିସ୍ କଲେ ସେଠି will use କରିବେ, ଇଣ୍ଟେନସନ୍ ଥିଲେ will use କରିବେ। ଦେଖିବା, ଦେଖନ୍ତୁ କ'ଣ ରହୁଛି, ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ। "I will give you a gift." ଏଠି କ'ଣ କଲେ ଆପଣ? ଜଣକୁ ପ୍ରମିସ୍ କଲେ ଯେ ମୁଁ ତୁମକୁ ଗୋଟେ ଗିଫ୍ଟ ଦେବି। ଠିକ୍ ଅଛି, ସେଇ ଜାଗାରେ ଆପଣ ସାଲ୍ ୟୁଜ୍ କରିପାରିବେନି। "I shall give you a gift" ହେବନି। ଠିକ୍ ଅଛି, କାରଣ ଏଠି ଆପଣ ଫ୍ୟୁଚର ସେନ୍ସକୁ ବୁଝେଇଲେ ବି ଆପଣ ପ୍ରମିସ୍ କରୁଛନ୍ତି, ଗୋଟେ ପ୍ରମିସ୍କୁ ବୁଝେଇଲା। ଆଉ ଯଦି ପ୍ରମିସ୍କୁ ବୁଝେଇଲା, ଫ୍ୟୁଚରରେ ଥିଲେ ବି ଆପଣ ସେଇଠି ୱିଲ୍ ହିଁ ୟୁଜ୍ କରିବେ। "We will help you." ଏଇଟା ହେଉଛି ଆପଣଙ୍କର ଇଚ୍ଛା। ଜଣଙ୍କର ଯଦି ଇଚ୍ଛା ନଥିବ, ସେ ଇଚ୍ଛା ନଥାଇ କେବେ ଜଣକୁ ସାହାଯ୍ୟ କରିବ କି? ଜମା କରିପାରିବ ନାହିଁ। ନେକ୍ସଟ ହେଉଛି question option number C, "I will change the system of our generation." ଇଏ ହେଉଛି ଡିଟର୍ମିନେସନ୍, ଆପଣଙ୍କର ଦୃଢ଼ ସଂକଳ୍ପ ଯେଉଁଟା କୁହାଯାଏ, ବା ଆପଣଙ୍କର ଏମ୍ ଅଛି, ଡିଟର୍ମିନେସନ୍ ଅଛି ଯେ ଆପଣ ଅର୍ଗାନାଇଜେସନର ସିଷ୍ଟମକୁ ପୁରା ଚେଞ୍ଜ କରିକି ରିନ୍ୟୁଏବଲ୍ ରିନ୍ୟୁ କରିଦେବେ। ଠିକ୍ ଅଛି, ନେକ୍ସଟ ହେଉଛି second type, to express request, invitation, insistence, assumption, characteristic or habit. ଦେଖନ୍ତୁ, ଏଇସବୁ ଭିତରୁ କ'ଣ କ'ଣ ଏକ୍ଜାମ୍ପଲ୍ ଦେଇଛି। ରିକ୍ୱେଷ୍ଟ କେମିତି କରାହେବ? ଜଣକୁ ଆପଣ ରିକ୍ୱେଷ୍ଟ କରୁଛନ୍ତି, ଓକେ, ପ୍ରମିଜ୍ କରିବେ ଆପଣ, ଗିଫ୍ଟ, କାହାକୁ ଗିଫ୍ଟ ଦେବେ, କାହା ପାଇଁ କ'ଣ ଆଣିଦେବା ପାଇଁ କହିବେ, ତାହେଲେ ଏଇଟା ପ୍ରମିଜ୍ ହେଉଛି। ବଟ୍ ରିକ୍ୱେଷ୍ଟ କ'ଣ ନା will you. ଏଠି ଦେଖନ୍ତୁ କେଉଁଠି ୟୁଜ୍ ହେବ। ଏଠି ଫାର୍ଷ୍ଟ ପର୍ସନ୍ କଥା ଆଉ କୁହାହେଇନି। ଫାର୍ଷ୍ଟ ପର୍ସନ୍ ହେଲା ଆଇ ଆଉ ୱି। ଆଉ ୱି ପାଖରେ ଆମେ ଏଇସବୁ ମିନିଂ ଯେଉଁ ଆଗରୁ ଥିଲା, ମୁଁ ବତେଇଥିଲି ଆପଣଙ୍କୁ କ'ଣ ଯେ ଏଗୁଡ଼ାକ ଯେଉଁ ୱିଲିଂନେସ୍, ଡିଟର୍ମିନେସନ୍ ଥିଲେ ଆପଣ will use କରିବେ। କିନ୍ତୁ ସେକେଣ୍ଡ ଷ୍ଟେପ୍ ହେଉଛି ଆପଣଙ୍କର ରିକ୍ୱେଷ୍ଟ କାହାକୁ ଯଦି କରିବେ, କାହାକୁ ଯଦି ଇନଭାଇଟ୍ କରିବେ ଘରକୁ, ଇନସିଷ୍ଟେନ୍ସ କରିବେ, ସାହାଯ୍ୟ କରିବେ, ଆଜମ୍ପସନ୍ କରିବେ, କ୍ୟାରେକ୍ଟରିଷ୍ଟିକ୍ କାହାର ଯଦି ଥିବ, ତ ସେଇ କେସ୍ରେ ଆପଣ ୱିଲ୍ ହିଁ ୟୁଜ୍ କରିବେ। Will you please help me? ଜଣକୁ ରିକ୍ୱେଷ୍ଟ କଲେ, ଓକେ। କୋଶ୍ଚିନ୍ ମାର୍କରେ ସବୁବେଳେ ଆପଣଙ୍କର ଯେତେବେଳେ ଜଣକୁ ରିକ୍ୱେଷ୍ଟ କରନ୍ତି, ଟିକେ ସାହାଯ୍ୟ କରିପାରିବେ କି ଆପଣ, ଏଠି ମୋତେ ସାହାଯ୍ୟ କରିପାରିବେ କି, ତ ଏଠି ରିକ୍ୱେଷ୍ଟ ହେଲା, ତ ରିକ୍ୱେଷ୍ଟ ଜାଗାରେ will use କରିବେ, ଠିକ୍ ଅଛି ନା? She will be in the school during the school hours. ଏଇଟା କ'ଣ ଗୋଟେ ଆଜମ୍ପସନ୍। ଆପଣ ଆଜ୍ୟୁମ୍ କରିଦେଲେ ଯେ ଏଇଟା ତ 10ଟାରୁ 4ଟା ଟାଇମ୍ ଭିତରେ। ଆପଣ ଜଣେ ପଚାରିଲେ ଯେ ସେ ନମିତା ଆଜି କେଉଁଠି ଅଛି, ନମିତା କେଉଁଠି ଅଛି? ନମିତା ଗୋଟେ ଷ୍ଟୁଡେଣ୍ଟ, ତ ଆପଣ ଇମାଜିନ୍ କରିବା, ଆଜମ୍ପସନ୍ କରି କହିଦେବେ ଯେ ସେ ବର୍ତ୍ତମାନ ସ୍କୁଲରେ ଅଛି, ହେଲା। ତ ଏଇ ଟାଇପ୍ର। The lion will usually kill animals. Okay, ୟୁଜୁଆଲିର ଅର୍ଥ କ'ଣ ନା ଡେଲି ହାବିଟ୍ ତାର। ଆପଣ ସକାଳୁ ଉଠିକି ଯେମିତି ବ୍ରସ୍ କରନ୍ତି, ସେମିତି ଲାୟନ୍ କ'ଣ ହୁଏ, ତାର ହାବିଟ୍ ହେଉଛି ଯେ ସେ କିଲ୍ କରିବ ଆନିମଲ୍ ମାନଙ୍କୁ, ଠିକ୍ ଅଛି। ତ ଇଏ କ୍ୟାରେକ୍ଟରିଷ୍ଟିକ୍, କାହାର କ୍ୟାରେକ୍ଟରିଷ୍ଟିକ୍ ଦେଖେଇଲା, କାହାକୁ ରିକ୍ୱେଷ୍ଟ କଲେ କିମ୍ବା କୌଣସି ଆପଣଙ୍କର ଆଜମ୍ପସନ୍ କଲେ, ସେଠି ଆପଣ କ'ଣ ୟୁଜ୍ କରିବେ ନା ୱିଲ୍ର ୟୁଜ୍ କରିବେ, ଠିକ୍ ଅଛି। ନେକ୍ସଟ ଆଉ କେଉଁ କେଉଁ ଜାଗାରେ ୟୁଜ୍ ହେଇପାରୁଛି ଦେଖିବା। ନେକ୍ସଟ ରହିଲା ନେଗେଟିଭ୍ ଫର୍ମ ଅଫ୍ ୱିଲ୍ଟା ଓ will not କିମ୍ବା ଓଣ୍ଟ ଆପଣ ଲେଖିପାରିବେ। ଏଇଟା ଆଗରୁ ଜାଣିଛନ୍ତି, ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଉଡ୍ କେଉଁଠି ୟୁଜ୍ କରିବା ଦେଖିବା। ଉଡ୍ ହେଉଛି ପାଷ୍ଟ ଫର୍ମ ଅଫ୍ will. ତ ଆମେ ଦେଖିବା ପ୍ରଥମେ କ'ଣ ରହୁଛି ନା it express the past form of will. ୱିଲ୍ର past ଫର୍ମରେ ଆମେ ଉଡ୍ ୟୁଜ୍ କରିବା। He inform me that he would dance at my marriage function. ସେ ମୋତେ ଇନଫର୍ମ କରିଥିଲା ଯେ ସେ ମୋ ମ୍ୟାରେଜ୍ ଫଙ୍କସନ୍ରେ ଆସିକି ଡ୍ୟାନ୍ସ କରିବ। ଓକେ, ତ ଏଠି ପାଷ୍ଟ ଟେନ୍ସ ଯଦି ହେଇଗଲା, ପାଷ୍ଟ ଟେନ୍ସରେ ୱିଲ୍ର ପାଷ୍ଟ ଟେନ୍ସ ହିସାବରେ ଆପଣ ଉଡ୍ ୟୁଜ୍ କରିପାରିବେ, ଠିକ୍ ଅଛି। ନେକ୍ସଟ ହେଉଛି option number B, the problem was how he would teach us. Okay, ସେ ପ୍ରୋବ୍ଲେମଟା କ'ଣ ଥିଲା? ଆଉ ୱାଜ୍ ମାନେ ଥିଲା ନା, ଦ ପ୍ରୋବ୍ଲେମଟା କ'ଣ ଥିଲା ନା ସିଏ ଆମକୁ କେମିତି ଟିଚିଂ କରିବ, ଆମକୁ କେମିତି ଶିଖେଇବ, ସେଇଟା ତା ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର II। ତ to express past habit, point number II, past ହାବିଟ୍କୁ ଦେଖିବା ପାଇଁ ହେଲେ ଆପଣ ଉଡ୍ ୟୁଜ୍ କରିବେ। ପାଷ୍ଟ ହାବିଟ୍ ମାନେ ପାଷ୍ଟରେ ଆପଣ କିଛି କରୁଥିଲେ ଆଉ ଏବେ ବି କରିଥାଇ ପାରନ୍ତି। ଓକେ, ମନେ ରଖନ୍ତୁ ଉଡ୍ ଆଉ ଗୋଟେ ଅଛି, ଲାଷ୍ଟକୁ ମୁଁ କହିବି ୟୁଜ୍ଡ ଟୁ। ଏ ଦୁଇ ଜଣଙ୍କର ମିନିଂ ସେମ୍ ଆସିବ, କିନ୍ତୁ ଦୁଇ ଜଣ ଜାଗାରେ ଲିଟିଲ୍ ବିଟ୍ ଡିଫରେନ୍ସ ଅଛି। ସେଇଟା ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ନହେଲେ ଆପଣ ଜାଣିପାରିବେନି, ଠିକ୍ ଅଛି। ତ ଦେଖନ୍ତୁ କ'ଣ ହେଉଛି। To express past habit, he would drink a cup of coffee in the morning. He would drink a cup of coffee in the morning. ତ ଏଠି ପାଷ୍ଟ ହାବିଟ୍, ଉଡ୍ର ଅର୍ଥ ହେଉଛି ଯେ ସିଏ ଆଗରୁ ପାଷ୍ଟ ଟାଇମ୍ରେ କ'ଣ କରୁଥିଲେ ନା କଫି ପିଉଥିଲେ ସକାଳୁ ଡେଲି ଡେଲି। ଏବେ ପିଉଛନ୍ତି ନା ନ ପିଉଛନ୍ତି ଆମେ ଜାଣିନେ, ବଟ୍ ସିଏ ଆଗରୁ କଫି ପିଉଥିଲେ ବୋଲି ଆମେ କହିପାରିବା। ତ ଏଠି ଉଡ୍ଟା ପାଷ୍ଟ ହାବିଟ୍କୁ ଶୋ କଲା। ଯେମିତି ଲାୟନର ହାବିଟ୍ ଥିଲା କ'ଣ ଯେ ପଶୁ ଶିକାର କରିବା, ସେମିତି ତାଙ୍କର ଗୋଟେ ହାବିଟ୍ ଥିଲା ମର୍ଣ୍ଣିଂରେ ଚାହା ପିଉଥିଲେ। My father would get up early in the morning. Father ହେଲେ ଆମର ଆଗରୁ, ଏବେ ଟିକେ ଦେହ ଖରାପ ହେଇଯାଇଛି, ମେ ବି ଉଠି ନ ପାରନ୍ତି, ବଟ୍ ଆଗରୁ କ'ଣ ହୁଅନ୍ତି, ସବୁବେଳେ ଗୋଟେ ପାଷ୍ଟ ହାବିଟ୍ ଥିଲା ତାଙ୍କର ଯେ ସକାଳୁ ଉଠିକି ସେ ମର୍ଣ୍ଣିଂ ୱାକ୍ କରିଯିବେ, ଠିକ୍ ଅଛି। ନେକ୍ସଟ ହେଉଛି ଫର୍ ରିକ୍ୱେଷ୍ଟ। କାହାକୁ ରିକ୍ୱେଷ୍ଟ? ଦେଖନ୍ତୁ ଫ୍ରେଣ୍ଡସ୍, ୱିଲ୍ର ରିକ୍ୱେଷ୍ଟ କେଉଁଠି ଥିଲା ଆଉ ଉଡ୍ ବି ରିକ୍ୱେଷ୍ଟ କେସ୍ରେ ହିଁ ୟୁଜ୍ ହେଉଛି। ତ ଏ ଦୁଇ ଜଣ ଯାକ ଭିତରେ କ'ଣ ଡିଫରେନ୍ସ ରହିଲା ଯେ ଆମେ ଜାଣିପାରିବା କେଉଁଟା ଉଡ୍ କେଉଁଠି ୟୁଜ୍ ହେଉଛି ଆଉ ୱିଲ୍ କେଉଁଠି ୟୁଜ୍ ହେଉଛି ନା for request, would you please give me your bike? ଜଣକୁ ଦେଖନ୍ତୁ ରିକ୍ୱେଷ୍ଟ କଲେ, would you please give me your bike? ଆଉ ସେଇଠି କ'ଣ ଥିଲା? Will you please help me, help me, ଏଇଆ ଥିଲା ନା? ତ ଏ ଦୁଇ ଜଣ ଯାକ ଉପରେ ଡିଫରେନ୍ସ କ'ଣ ରହିଲା ନା would you please give me your bike, would ସହିତ ଆପଣଙ୍କର ଦୁଇଟା ଇଣ୍ଟେନସନ୍ ରହୁଛି ଯେ ଗୋଟେ ପ୍ରଥମେ କ'ଣ ନା ଆପଣଙ୍କର ରିକ୍ୱେଷ୍ଟ କରିବେ, ଆଉ କ'ଣ ନା would you like to spend this evening with me? ଆଉ ଗୋଟେ ତାଙ୍କର କ'ଣ ଇଣ୍ଟରେଷ୍ଟ ଥିବାର ଅଛି, ଇଣ୍ଟରେଷ୍ଟ। ଓକେ, ଏ ଦୁଇଟା ଯାକ ପର୍ପଜ୍ରେ ଆପଣ ଉଡ୍ ୟୁଜ୍ କରିପାରିବେ। Would you please give me your bike? Would you like to spend this evening with me? ମୋ ସହିତ ସନ୍ଧ୍ୟାଟା କଟାଇବା ପାଇଁ ଆପଣ ଇଚ୍ଛା କରିବେ କି? ଆପଣ ବନ୍ଧୁକୁ ଆପଣ କହିଲେ ଚାଲନ୍ତୁ କୁଆଡ଼େ ବୁଲିଯିବା, ତ ସେଇ କେସ୍ରେ ଆପଣ ରିକ୍ୱେଷ୍ଟ କଲେ। ତ ଏଇ ରିକ୍ୱେଷ୍ଟ କେସ୍ରେ ବୋଥ୍ ଜଣଙ୍କର କ'ଣ ରାଜି କରାଇବେ, ଜଣକୁ ଏଗ୍ରି କରାଇବେ, ଓକେ, ଆଉ କ'ଣ ତା ସହିତ ଆପଣ ରିକ୍ୱେଷ୍ଟ ବି କରିଥିବେ। ଏ ଦୁଇଟା ଯାକ କେସ୍ ହେଲେ ଆପଣ ଉଡ୍ ୟୁଜ୍ କରିପାରିବେ। କିନ୍ତୁ ୱିଲ୍ ମାନେ ଖାଲି ହେଲ୍ପ କେସ୍ରେ ଆପଣ will use କରିପାରିବେ। ହେଲ୍ପ, କାହାକୁ ଯଦି ହେଲ୍ପ ମାଗିବା ପାଇଁ ଯଦି ରିକ୍ୱେଷ୍ଟ କରୁଛନ୍ତି, ସେଇଠି will use କରିବେ। କିନ୍ତୁ ନର୍ମାଲ ଯେଉଁ ଅଦର ହେଲ୍ପ ନଥାଇକି ଯେଉଁଗୁଡ଼ାକ ରହିଲା, ଯେଉଁଟା ଆପଣଙ୍କର ହେଲ୍ପ କରିବେନି ବଟ୍ ଜଣକୁ ରିକ୍ୱେଷ୍ଟ କରିବେ ଅନ୍ୟ କୌଣସି କାମ ପାଇଁ, ସେଇଠି ଆପଣଙ୍କର ଉଡ୍ ୟୁଜ୍ କରିପାରିବେ। କିନ୍ତୁ ଯଦି ହେଲ୍ପକୁ ବୁଝେଇଲା, ତାହେଲେ ଡେଫିନେଟଲି ଆପଣ ୱିଲ୍ ହିଁ ୟୁଜ୍ କରିବେ, ଉଡ୍ କରିବେ ନାହିଁ। ନେକ୍ସଟ ହେଉଛି ଟୁ ଏକ୍ସପ୍ରେସ୍ ୱିଶ୍। କାହାକୁ ଯଦି ୱିଶ୍ କରୁଛନ୍ତି, ଓକେ, ବର୍ଥଡେ ୱିଶ୍ କରନ୍ତୁ କିମ୍ବା ଆପଣ କାହାକୁ ବ୍ଲେସ୍ କରନ୍ତୁ, ଠିକ୍ ଅଛି। I wish she would be healthy, okay. ମୁଁ ୱିଶ୍ କରୁଛି ଯେ ତାଙ୍କ ସ୍ୱାସ୍ଥ୍ୟଟା ବହୁତ ହେଲ୍ଦି ରହୁ ବା ସାଙ୍ଗେ ସ୍ୱାସ୍ଥ୍ୟବାନ ହୁଅନ୍ତୁ। ତ ଏଇଟା ଆପଣଙ୍କର ୱିଶ୍ କଲେ, ୱିଶ୍ରେ ଆପଣ ଏଇଠି ପାଷ୍ଟ ଆମର ଉଡ୍ ହିଁ ୟୁଜ୍ ହେବ। ଏଇଟା କୌଣସି ପାଷ୍ଟ ନୁହେଁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର କୌଣସି ପାଷ୍ଟ ନୁହେଁ। ଏଇଟା ଉଡ୍ ଏଇଟା ଫ୍ୟୁଚରରେ ୟୁଜ୍ ହେଇଛି, କାରଣ ଆପଣ ଫ୍ୟୁଚର ପାଇଁ ତାର କାମନା କରୁଛନ୍ତି, ଓକେ। ତ ଉଡ୍ ସବୁବେଳେ ପାଷ୍ଟ ଟେନ୍ସରେ ୟୁଜ୍ ହେଇନଥାଏ, କିନ୍ତୁ ହଁ, ଏତିକି କହିପାରିବା ଯେ ୱିଲ୍ର ପାଷ୍ଟ ଫର୍ମ ହେଉଛି ଉଡ୍। ବଟ୍ ମିନିଂ ଅନୁସାରେ, ୱିଶ୍ ଅନୁସାରେ, ରିକ୍ୱେଷ୍ଟ ଅନୁସାରେ କ'ଣ କ'ଣ ତା ମିନିଂ ବାହାରୁଛି ଦେଖନ୍ତୁ। You would be an engineer. ଆଉ ଜଣକୁ ଆପଣ ଆଶୀର୍ବାଦ ଦେଇଦେଲେ ଯେ ତୁମେ ଗୋଟେ ଜଣେ ଇଞ୍ଜିନିୟର ହେବ, କାହିଁକିନା ପିଲାଦିନେ ଭଲ ସାଇନ୍ସରେ ତାର ନଲେଜ ରହିଛି। ତ 10th class ଭିତରେ ତାକୁ ଦେଖି ଆପଣ କହିପାରିବେ ଯେ ହଁ, ତୁ ଗୋଟେ ଇଞ୍ଜିନିୟର ହେଇପାରିବୁ, ଠିକ୍ ଅଛି ନା? ଏଇଭଳିଆ ହିଁ ଆମକୁ ବୁଝିବାକୁ ପଡ଼ିବ ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, ଏସବୁ ବୁଝିଲା ପରେ ଆମେ ଗୋଟେ MCQ class ନେଇ ଆସିବା, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଯଦି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ କନସେପ୍ଟ ନିହାତି କ୍ଲିୟର ହେଇପାରିବେ। To express an imaginary condition: I would have a big house if I earned ₹10 crore every year. ମନେ ରଖନ୍ତୁ, ଇମାଜିନେସନ୍, ଯେଉଁ ସେଣ୍ଟେନ୍ସରେ ଇମାଜିନେସନ୍କୁ ଶୋ କରୁଛି, ଓକେ, ଆପଣ ଇମାଜିନ୍ କରୁଛନ୍ତି ଗୋଟେ ଜିନିଷ ଭାବିକି, ତ ସେଇଠି ଆପଣ ଉଡ୍ ୟୁଜ୍ କରିବେ। ଯଦି ଫ୍ୟୁଚର କଥା ବି ଭାବୁଛନ୍ତି, ତାହେଲେ ଉଡ୍ ହିଁ ୟୁଜ୍ କରିବେ। I would have a big house ମାନେ ଯେଉଁଟା କେବେ ସମ୍ଭବ ହେଇନି, ଆପଣ ସେଇ ବିଷୟରେ ଭାବିବନି, ତାକୁ କୁହାଯାଏ ଇମାଜିନେସନ୍, ଓକେ। ସେ କେସ୍ରେ ଉଡ୍ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ହେଉଛି, I would have a big house if I earn ₹10 crore every year. ଯଦି ବର୍ଷକୁ ମୁଁ 10 କୋଟି ଟଙ୍କା ମୁଁ ଇନକମ୍ କରେ ନା, ତାହେଲେ ବହୁତ ବଡ଼ ଅମ୍ବାନୀ, ଅଦାନୀ, ଟାଟା ଭଳିଆ ଗୋଟେ ଗୋଟେ ବଡ଼ ବଡ଼ ଘର ତିଆରି କରିପାରିବେ ବୋଲି ଆପଣ ଇମାଜିନ୍ କରୁଛନ୍ତି, ବଟ୍ ଆପଣ କେବେ କରିପାରିବେନି। ତ ଇମାଜିନ୍ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇଠି ଆପଣଙ୍କର ଉଡ୍ ୟୁଜ୍ କରିବେ, ଯେଉଁଟାକି ଆପଣଙ୍କର ଗୋଟେ କ'ଣ ମିଥ୍ୟା ଭାବନା, ଓକେ, ତାକୁ ଉଡ୍ ହିଁ ୟୁଜ୍ କରିବେ। ନେଗେଟିଭ୍ ଫର୍ମଟା ଉଡ୍ not use କରିବେ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଦେଖିବା ଫ୍ରେଣ୍ଡ, ସାଲ୍। ସାଲ୍ କେଉଁଠି ୟୁଜ୍ କରିବା? ମୋଡାଲ ସାଲ୍ କେଉଁଠି ୟୁଜ୍ କରୁଛନ୍ତି ନା ଦେଖନ୍ତୁ, ଆପଣ ୟୁଜ୍ କହିଥିଲି ମୁଁ ଆଇ ଆଉ we first person ପାଖରେ, I and we ପାଖରେ ଯଦି କାହାକୁ ପ୍ରମିଜ୍ କରୁଛନ୍ତି, ଆଉ କ'ଣ ନା ଆପଣଙ୍କର ଡିଟରମିନେସନ୍ ଅଛି, ଇଣ୍ଟେନସନ୍ ଅଛି, ଇଣ୍ଟେନସନ୍, ଏସବୁ କେସ୍ରେ ଆପଣଙ୍କର I V ପାଖରେ ସାଲ୍ କେବେ ବି ବସୁନଥିଲା, ୱିଲ୍ ବସୁଥିଲା। ସେମିତି ସାଲ୍ ଆଇ ପାଖରେ ଆଉ ୱି ପାଖରେ ସାଲ୍ କ'ଣ ପାଇଁ ବସୁଛି, ସେ ସାଲ୍ର ୟୁଜେସଟା ଆମେ ଜାଣିବା, ଠିକ୍ ଅଛି। କେଉଁ କେସ୍ରେ ସାଲ୍ ବସୁଛି, ଠିକ୍ ଅଛି। To ask for suggestion, request advice with first person. ଦେଖନ୍ତୁ, ସେତେବେଳେ ବି ଫାର୍ଷ୍ଟ ପର୍ସନ୍ ଥିଲା, କିନ୍ତୁ ସେଇଠି କ'ଣ ଥିଲା ନା ସେଇଠି ରିକ୍ୱେଷ୍ଟ ନଥିଲା, ସେଇଠି ସେକେଣ୍ଡ ଟାଇପ୍ରେ ରିକ୍ୱେଷ୍ଟ ଥିଲା। ଫାର୍ଷ୍ଟ ଟାଇପ୍ରେ କେବେ ରିକ୍ୱେଷ୍ଟ ନଥିଲା। ଫାର୍ଷ୍ଟ ଟାଇପ୍ରେ କ'ଣ ଥିଲା? ଆଇ ଆଉ ୱି କେବଳ କେଉଁଥିପାଇଁ ୟୁଜ୍ ହେଉଥିଲା ନା ପ୍ରମିଜ୍, ଇଣ୍ଟେନସନ୍, ଓକେ, ଡିଟର୍ମିନେସନ୍ ପାଇଁ। ଏଇଠି ଆଇ ଆଉ ୱି କେଉଁଥିପାଇଁ ୟୁଜ୍ ହେଉଛି ନା ଇଣ୍ଟ୍ରୋଗେଟିଭ୍। ଯଦି କୋଶ୍ଚିନ୍ ଟାଇପ୍ରେ ଆପଣ କାହାକୁ ଯଦି ପଚାରୁଛନ୍ତି, ତାହେଲେ ସେଇଟା ଆମେ ସାଲ୍ ୟୁଜ୍ କରିବା, will use କରିବାନି। ଆଉ କ'ଣ, କାହାକୁ ଯଦି ରିକ୍ୱେଷ୍ଟ କରୁଛନ୍ତି, ତାହେଲେ ଆପଣ ସାଲ୍ର ୟୁଜ୍ କରିବେ। କାହାକୁ ଆଡ଼ଭାଇସ୍ ଦେଉଛନ୍ତି, ଆପଣ ସାଲ୍ ୟୁଜ୍ କରିପାରିବେ। କେବଳ କାହା ପାଖରେ ସେ କହିଦେଇଛି with the first person only. ମନେ ରଖନ୍ତୁ, ୟୁ ପାଖରେ ଆପଣ ସାଲ୍ କେତେବେଳେ ୟୁଜ୍ କରିବେ, ସେକେଣ୍ଡ ଲାଇନ୍ରେ ପଢ଼ିବା। ବଟ୍ ଆପଣ ଯେତେବେଳେ ଏଇ ରିକ୍ୱେଷ୍ଟକୁ ବୁଝେଇବ, ଆଡ଼ଭାଇସ୍କୁ ବୁଝେଇବ, ସଜେସନ୍କୁ ବୁଝେଇବ, ସେଇଠି ଆପଣ ସାଲ୍କୁ ହିଁ ପ୍ରାୟୋରିଟି ଦେବେ, ନହେଲେ ମୋଡାଲର ୟୁସେଜ୍ ଭୁଲ ହେଇଯିବ, ଠିକ୍ ଅଛି। ତ ଏକ୍ଜାମ୍ପଲ୍ ଦେଖନ୍ତୁ, Shall we start the class? Shall we start the class? ଏଇଟା ଜଣେ ଆଡ଼ଭାଇସ୍ ଦେଲା, ଓକେ, ଜଣକୁ ଆଡ଼ଭାଇସ୍ ଦେଉଛି, ଆମେ ଷ୍ଟାର୍ଟ କ୍ଲାସ୍ଟାକୁ ଷ୍ଟାର୍ଟ କରିବା କି? ତ ଏଠି ସାଲ୍ଟା ଆଡ଼ଭାଇସ୍ କେସ୍ରେ ୟୁଜ୍ ହେଲା। Shall I have a cup of coffee from your shop? Okay, ତ ରିକ୍ୱେଷ୍ଟ, ଜଣେ ଯଦି ରିକ୍ୱେଷ୍ଟ କରୁଛନ୍ତି ବା ଅନୁରୋଧ କରୁଛନ୍ତି, ସେ କେସ୍ରେ ଆପଣ ଇଣ୍ଟ୍ରୋଗେଟିଭ୍। ମନେ ରଖନ୍ତୁ, ଗୋଟେ ୱାର୍ଡ଼ ଲେଖା ଅଛି ଇଣ୍ଟ୍ରୋଗେଟିଭ୍ର ଅର୍ଥ ହେଉଛି ଗୋଟେ କୋଶ୍ଚିନ୍ ପଚାରୁଥିବା ଜଣକୁ, okay. Shall I have a cup of coffee from your shop? ମୁଁ ଆପଣଙ୍କ ସପ୍ରୁ ଗୋଟେ କପ୍ ଅଫ୍ କଫି ପିଇପାରେ କି? ଏମିତି ଆପଣ ପଚାରିଲେ, ତ ଏଠି ରିକ୍ୱେଷ୍ଟ କଲେ, ରିକ୍ୱେଷ୍ଟ କେସ୍ରେ ସାଲ୍ ୟୁଜ୍ ହେଲା। ଆଉ will be request କେସ୍ରେ ୟୁଜ୍ ହେଇଥିଲା, ଓକେ। ତ ଏଇଠି ଡିଫରେନ୍ସ ଏତିକି ଆସିଲା ଯେ ଫାର୍ଷ୍ଟ ପର୍ସନ୍ କେସ୍ରେ ଏଇଠି ଆପଣଙ୍କର କ'ଣ ୟୁଜ୍ ହେଉଛି ନା ସାଲ୍ ୟୁଜ୍ ହେଉଛି। ଆଉ ସେଇଠି ଯେଉଁ ରିକ୍ୱେଷ୍ଟ ଥିଲା ନା ଫ୍ରେଣ୍ଡସ୍, ଆପଣ ମୁଁ କାଢ଼ିକି ଦେଖେଇ ଦେଉଛି, ଜଷ୍ଟ ଦେଖନ୍ତୁ। ଏଠି ୱିଲ୍ର ରିକ୍ୱେଷ୍ଟ କ'ଣ ଥିଲା ନା ଡିଫରେନ୍ସ ଯଦି ଜାଣିବେନି, ତାହେଲେ ଏପଟ ସେପଟ ହେଇଯିବ। ୱିଲ୍ରେ ଏତିକି ଡିଫରେନ୍ସ ଥିଲା ଯେ ଏଇଠି ୱିଲ୍ ପାଖରେ ଫାର୍ଷ୍ଟ ପର୍ସନ୍ ନଥିଲା। ଦେଖନ୍ତୁ, ୟୁ ଥିଲା ନା ସେକେଣ୍ଡ ପର୍ସନ୍ ଥିଲା, ଆଉ କ'ଣ ଥିଲା? ସି ମାନେ ଥାର୍ଡ଼ ପର୍ସନ୍ ବି ଥିଲା। ତ ସେକେଣ୍ଡ ଥାର୍ଡ଼ ପର୍ସନ୍ରେ ଏଇଠି ରିକ୍ୱେଷ୍ଟ କେସ୍ରେ ଆପଣ ୟୁଜ୍ କରିପାରିବେ ୱିଲ୍କୁ। ବଟ୍ ଯେଉଁଠି ଫାର୍ଷ୍ଟ ପର୍ସନ୍ ଥିବ ନା, ଫାର୍ଷ୍ଟ ପର୍ସନ୍ ଥିବ, ସେଇଠି ଆପଣ ଏଇ ଯେଉଁ କ'ଣ ସାଲ୍କୁ ୟୁଜ୍ ଫାର୍ଷ୍ଟ ପର୍ସନ୍ ଥିଲେ ଆପଣ ୱିଲ୍କୁ ୟୁଜ୍ କରିପାରିବେ ନାହିଁ। କେଉଁ କେସ୍ରେ ନା ରିକ୍ୱେଷ୍ଟ କେସ୍ରେ। ଯଦି ରିକ୍ୱେଷ୍ଟ କେସ୍ ଆସିଲା, ଫାର୍ଷ୍ଟ ପର୍ସନ୍ ଅଛି, ତାହେଲେ ସେଠି ଆପଣ ସାଲ୍ ହିଁ ୟୁଜ୍ କରିବେ, ଠିକ୍ ଅଛି। Shall we open a new shop? ଆମେ ନୂଆ, ଏ ବି ଜଣକୁ ସଜେସନ୍ ଦେଲେ, ଜଣକୁ ଆଡ଼ଭାଇସ୍ ଦେଲେ, ସଜେସନ୍ ଦେଲେ କିମ୍ବା ରିକ୍ୱେଷ୍ଟ କଲେ କେସ୍ରେ ଆମେ ୟୁଜ୍ କଲେ। ନେକ୍ସଟ ଦେଖିବେ type 2, in the second and third person to indicate. ଦେଖନ୍ତୁ, ଆପଣ ଭାବୁଥିବେ ସେକେଣ୍ଡ ଆଉ ଥାର୍ଡ଼ ପର୍ସନରେ କେବେ ହେଲେ ସାଲ୍ ବସୁନି, ବଟ୍ ବସୁଛି ଫ୍ରେଣ୍ଡସ୍, ବସୁଛି, କାରଣ ସାଲ୍ର ୟୁସେଜ୍ ଅଛି। ସାଲ୍ କେଉଁ କେଉଁ ଜାଗାରେ ସେକେଣ୍ଡ ପର୍ସନରେ କେମିତି ୟୁଜ୍ କରିବା? ଜଣକୁ ଯଦି ଥ୍ରେଟନିଂ ଦେବା, ଧମକେଇବା, ଓକେ, ଜଣକୁ ଯଦି ଆମେ ଧମକ ଦେବା ବା ଥ୍ରେଟନିଂ କରିବା, ସେଇ କେସ୍ରେ ଆମେ ସାଲ୍କୁ ସେକେଣ୍ଡ ପର୍ସନ୍, ଟିକେ ନୋଟ୍ ଡାଉନ୍ କରିଦିଅନ୍ତୁ, ନହେଲେ ମନେ ରହିବନି, ସେକେଣ୍ଡ ପର୍ସନ୍ରେ ଆମେ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, "If you sit the bad with bad boys, you shall be punished." Okay, ତ ମାମା ଆମକୁ ଗାଳି ଦେଉଛନ୍ତି ବା ଘରେ ମମି ମା ଆମକୁ ଗାଳି ଦେଉଛନ୍ତି ଯେ ଯଦି ଖରାପ ପିଲାମାନଙ୍କ ସହିତ ଯାଇକି ବସିବୁ ନା, ତାହେଲେ ମୁଁ ତୋତେ ପନିସମେଣ୍ଟ ଦେବି। ତ ଏଠି ୟୁ ଅଛି ନା, ୟୁ ଅଛି, ସେକେଣ୍ଡ ପର୍ସନ୍ ଅଛି। ସେକେଣ୍ଡ ପର୍ସନ୍ ଥିଲେ ଆମେ you will କରିବାନି। "You will be punished" କେବେ ବି ହେବନି ଫ୍ରେଣ୍ଡସ୍, ଏଇଟା କରିବେ ନାହିଁ। ସାଲ୍ର ୟୁସେଜ୍ ହିଁ କରିବେ, ରାଇଟ୍ ଆପ୍ରୋଚ୍ ରହିବ। ଠିକ୍ ଅଛି। ନେକ୍ସଟ ଆସିଲା, "You shall go now." ତୁମେ ଏଇଠୁ ଯାଇପାର, ଜଣକୁ କମାଣ୍ଡ କଲ। ଓକେ, ଲେଖିଦେଇଛି ନା, କମାଣ୍ଡ, ପ୍ରମିଜ, ଆଜୁରାନ୍ସ। ଆଜୁରାନ୍ସ ମାନେ ଜଣକୁ କ'ଣ ସିଓର କରେଇବ ଯେ ଏ କାମଟା ମୁଁ ତୁମ ପାଇଁ କରେଇଦେବି, ସିଓର ଏଇଟା ସକ୍ସେସ୍ ହେଇପାରିବ। ଏସବୁ ଜିନିଷକୁ ଆଜୁରାନ୍ସ ବୋଲି କୁହାଯାଏ। ଓକେ, ତ "If you sit with bad boys" ଏଇଟା କୁହାହେଲା। "You shall go now." Go now ମାନେ ଜଣକୁ କମାଣ୍ଡ କଲ। ଓକେ, ତ ସେକେଣ୍ଡ ପର୍ସନ୍ ପାଖରେ ସାଲ୍ ୟୁଜ୍ କଲେ। ଦେନ୍ ଆସିଲା ପ୍ରମିଜ୍ କଲେ, ସେଇ ଥାର୍ଡ଼ ପର୍ସନ୍ ଅଛି। ସେକେଣ୍ଡ ଆଉ ଥାର୍ଡ଼ ପର୍ସନ୍ କହିଥିଲା ନା, ତ ଥାର୍ଡ଼ ପର୍ସନ୍ ଆଉ ସେକେଣ୍ଡ ପର୍ସନ୍ର ଡିଫରେନ୍ସ ବୁଝନ୍ତୁ। ଥାର୍ଡ଼ ପର୍ସନ୍ ସେଗୁଡ଼ାକ କହିବା ଯେଉଁଟା ହେଲା ଆମର he, she, it, this, that. Okay, ଏଗୁଡ଼ାକ ସବୁ। ଆଉ ଯେତିକି ସବୁ ନେମିଂ ୱାର୍ଡ଼ ଗୁଡ଼ାକ ରହିଲା, ଯେତିକି ସବୁ ସିଙ୍ଗିଲ୍ ନେମ୍, ଯେମିତି ଗୋଟେ ଟେମ୍ପୁଲର ନାଁ ହଉ, ଆପଣଙ୍କ ନାଁ ହଉ, ରାମ, ଶ୍ୟାମ, ଦାମ, ଏସବୁ ନାଁ ଗୁଡ଼ାକ ଆମର ଥାର୍ଡ଼ ପର୍ସନରେ ଯାଆନ୍ତି। ଠିକ୍ ଅଛି। ତ ଥାର୍ଡ଼ ପର୍ସନରେ ବି ଆମେ ସାଲ୍ ୟୁଜ୍ କରିପାରିବା। Okay, "She shall get a bicycle." ଜଣକୁ ପ୍ରମିଜ୍ କରୁଛନ୍ତି, ତ ଏଇସବୁ କେସ୍ରେ ଆପଣ ୟୁଜ୍ କଲେ। ନେକ୍ସଟ ଆସିଲା should. Should କେଉଁଠି ୟୁଜ୍ କରିବା? Should is the past form of shall. ସାଲ୍ର past form ହେଉଛି should, to express duty or obligation. Okay, ଆପଣଙ୍କର କଣ୍ଟ୍ରି ପାଇଁ କିଛି ଡ୍ୟୁଟି ରହୁଛି, ପୁଣି ଘର ଫ୍ୟାମିଲି ମେମ୍ବରମାନଙ୍କ ପାଇଁ କିଛି ଡ୍ୟୁଟି ବା କର୍ତ୍ତବ୍ୟ ରହୁଛି। ସେଇ କେସ୍ରେ ଆମେ ସୁଡ଼ର ୟୁଜ୍ କରିବା କି ଦେଖିବା। To express duty or obligation, ଆପଣ ନିଜର କର୍ତ୍ତବ୍ୟକୁ ଶୋ କରିବା ପାଇଁ। ଠିକ୍ ଅଛି। "I should help my friends." ତ ଯଦି ଆପଣ ଜଣକୁ ଫ୍ରେଣ୍ଡ ବୋଲି କହୁଛନ୍ତି ନା, ଫ୍ରେଣ୍ଡ ବୋଲି କହୁଛନ୍ତି, ତାର ମିନିଂ କ'ଣ ଜାଣିଛନ୍ତି ନା, ଯେ ଆପଣ ତାକୁ ଅସୁବିଧା ସମୟରେ ସାହାଯ୍ୟ କରିବେ। ଓକେ, ତାହେଲେ ଯାଇକି ସେ ଆପଣ ଫ୍ରେଣ୍ଡର ରିଅଲ୍ ମିନିଂଟା ବାହାରିବ। ତ ଏଇଠି ସେଇଠି ଓବ୍ଲିଗେସନକୁ ବୁଝେଇଲା ଯେ ଯେଉଁ ଗୋଟେ ସାଙ୍ଗର କର୍ତ୍ତବ୍ୟ କ'ଣ, ତ ସେଇଠି ଆମେ should use କଲେ। ଠିକ୍ ଅଛି। ଇଏ ତ ପାଷ୍ଟ ଫର୍ମ, ବଟ୍ ଏଇଠି ପାଷ୍ଟ ଫର୍ମ ହିସାବରେ ୟୁଜ୍ ହେଇନି। ଏଇଠି ଜଣକୁ କ'ଣ କୁହାହେଉଛି? ଗୋଟେ ଆଡ଼ଭାଇସ୍ ଟାଇପ୍ର ଦିଆହେଉଛି ଯେ ମୁଁ କହୁଛି ଯେ "I should help my friends." ମୁଁ ମୋ ଫ୍ରେଣ୍ଡମାନଙ୍କୁ ସାହାଯ୍ୟ କରିବା ଉଚିତ, ଯେଉଁଟାକି ଓଡ଼ିଆରେ ଆମେ ଉଚିତ ବୋଲି କହିପାରିବା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, "You should not be lazy." ଆପଣ ଏଇଟା ଓବ୍ଲିଗେସନକୁ ବୁଝେଇବ, ଡ୍ୟୁଟିକୁ ବୁଝେଇବନି। Should not be lazy. Obligation କ'ଣ? ଯେଉଁଟା ନର୍ମାଲ ଥିବ, ନର୍ମାଲ ଲାଇଫ୍। ଓକେ, ନର୍ମାଲ ଲାଇଫ୍ରେ ଆମେ କେତେଟା ଜିନିଷ, କମନ୍ ଜିନିଷ ସମସ୍ତେ କରିଥାଉ। ଲେଜି ହେବାନି, ନଖ ଚୋବେଇବାନି, ଏସବୁ ଖରାପ ଅଭ୍ୟାସ ଗୁଡ଼ାକ ତ୍ୟାଗ କରିବା, ମାନେ ନେଗେଟିଭ୍ ସେନ୍ସରେ ଆମକୁ ଏଇଟା କୁହାହେଇଥିବ। "You should not be lazy." ମନେ ରଖନ୍ତୁ, ଯେଉଁଠି ନେଗେଟିଭଲି ୟୁଜ୍ ହେଲା, ସେଇଟା ଓବ୍ଲିଗେସନକୁ ବୁଝେଇବ। ଯେଉଁଠି ଡ୍ୟୁଟି ଥିବ ନା, ଡ୍ୟୁଟି ଥିବ, ସେଇଠି ଆପଣ ସୁଡ଼ର ୟୁଜ୍ କରିପାରିବେ, ଓବ୍ଲିଗେସନ୍ ଥିଲେ ବି କରିପାରିବେ। ଦେନ୍ ଆସିଲା, "You should respect your elders." ଆପଣ ଆପଣଙ୍କର ବଡ଼ମାନଙ୍କୁ ରେସପେକ୍ଟ ଦେବେ, ଇଏ ଆପଣଙ୍କର ଡ୍ୟୁଟି। ଓକେ, ଯେଉଁଟା ଆମେ ଶିଖିଥାଉ ପ୍ୟାରେଣ୍ଟସ୍ ମାନଙ୍କଠୁ, ଯେଉଁଟା ଡେଲି ଲାଇଫ୍ରେ ନିହାତି ଦରକାର, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କୁ ରେସପେକ୍ଟ ଦେବା, ଏସବୁ ଡ୍ୟୁଟି ବୁଝେଇବ। କିନ୍ତୁ ଓବ୍ଲିଗେସନ୍ ମାନେ କ'ଣ? ଆପଣଙ୍କର ନିଜର କାମ ଯେତିକି ସବୁ, ଯେଉଁଗୁଡ଼ାକ ଖରାପ ଅଭ୍ୟାସ ତ୍ୟାଗ କରିବେ ଆପଣ, ସେଇ କେସ୍ରେ ଆପଣ ଓବ୍ଲିଗେସନ୍କୁ ମିନିଂଟା ବୁଝିପାରିବେ। ଠିକ୍ ଅଛି ନା? ନେକ୍ସଟ ଆସିଲା double I number, double I type କ'ଣ ରହୁଛି? Second type, to express opinion. ଆପଣ ଯଦି ଜଣକୁ ଓପିନିଅନ୍ ଦେଉଛନ୍ତି, ତାହେଲେ ସେଠି ଆପଣ ନିହାତି ଭାବରେ ସୁଡ଼ର ୟୁଜ୍ କରିପାରିବେ। "They should be on the way to Jaipur." Okay, ସେମାନେ ବୋଧହୁଏ ଜୟପୁରକୁ ଯାଉଛନ୍ତି ନା, ବୋଧହୁଏ ବୋଲି କହିବେ, ବୋଧହୁଏ କହିବେନି, ଭୁଲ ହେଇଯିବ। କ'ଣ? "They should be on the way to Jaipur." ତ ସେମାନେ ଏତେବେଳକୁ ଜୟପୁରରେ ଯିବା କଥା, ମାନେ ଯେଉଁଟା ରାଇଟ୍ ଜିନିଷଟା, ଯେଉଁଟାକି ଆପଣ ଓଡ଼ିଆରେ କିଛି ନାହିଁ, କେବଳ ଉଚିତ ଲେଖି ଦିଆହେଉଛି। ଉଚିତ, ସେ ଜୟପୁରକୁ ଯିବା ଉଚିତ, ଏଇ ସମୟରେ ସେ ଜୟପୁରକୁ ଯିବା ଉଚିତ। ବଟ୍ ଏଟା ଇଂଲିଶରେ କ'ଣ ଟିକେ ଓପିନିଅନ୍ କେସ୍ରେ ତାକୁ ଓପିନିଅନ୍ର କାଟେଗୋରୀ କରିଦିଆହେଇଛି। ଆପଣ ଯଦି ନିଜର ଓପିନିଅନ୍ଟା ରଖିଲେ ହେଲା, ତ ଆପଣଙ୍କୁ ପଚରା ହେବ, ଏଇ କେସ୍ରେ ଆପଣ କ'ଣ କରିବାର ଥିଲା ନା, ଏଇ କେସ୍ରେ ମୋର ଏଇ କାମଟା କରିବାର ଉଚିତ ଥିଲା। ତ ଆପଣଙ୍କର ଓପିନିଅନ୍ ପଚରା ହେଉଛି ନା, ତ ଓପିନିଅନ୍ କେସ୍ରେ ଆପଣ should ହିଁ ୟୁଜ୍ କରିବେ। ଆଶା କରୁଛି ଭଲସେ ବୁଝିପାରିଥିବେ। ଭିଡ଼ିଓଟି ଯଦି ସତରେ ହେଲ୍ପଫୁଲ୍ ହେଇପାରୁଛି, ଭ୍ୟାଲୁଏବୁଲ୍ ହେଇପାରୁଛି, ତାହେଲେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗ ସାଥିମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଏଇଭଳିଆ କଣ୍ଟେଣ୍ଟ ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ'ଣ concept. To give or take advice or suggestion. କାହାକୁ ଯଦି ଆଡ଼ଭାଇସ୍ ଦେଉଛନ୍ତି ନା, କାହାକୁ ଆଡ଼ଭାଇସ୍ ଦେଉଛନ୍ତି, ଓକେ, ସଜେସନ୍ ଦେଉଛନ୍ତି। ଦେଖନ୍ତୁ, ଓପିନିଅନ୍ ଜଣକୁ ଆପଣ କେବଳ କହିବେ, ଓପିନିଅନ୍ଟା, ନିଜ ଓପିନିଅନ୍ଟା ଅନ୍ୟ ଜଣଙ୍କ ଆଗରେ ପ୍ରକାଶ କରିବେ, ବଟ୍ ସେ ସେଇଟା ଆକ୍ସେପ୍ଟ କରିପାରେ କିମ୍ବା ଡିକ୍ଲାଇନ୍ କରିପାରେ। ବଟ୍ ଆଡ଼ଭାଇସ୍ ମାନେ କ'ଣ? ଆଡ଼ଭାଇସ୍ ମାନେ ଗୋଟେ ହେଉଛି ଭଲ ଜିନିଷ କରିବା ପାଇଁ ଆଡ଼ଭାଇସ୍ ଦିଆଯାଏ। ଯେମିତିକି "You should go to the temple." ଆପଣଙ୍କର କିଛି କାମ ଅଛି, ଯେଉଁଟାକି ଆପଣଙ୍କର ଅନ୍ୟ ଜାଗାରେ କରୁଥିଲେ, ବଟ୍ ଟେମ୍ପଲରେ ସେଇଟା ଭଲସେ ହେଇପାରିବ। ତ ଜଣେ ଆପଣଙ୍କୁ ଆଡ଼ଭାଇସ୍ ଦେଲା ଯେ ସେଠି କ'ଣ ଟେମ୍ପଲରେ ଯାଇକି କାମଟା କରନ୍ତୁ। You should obey our elders. ଏଇଟା ସୁଡ୍ ଆମର ଏଇଠି ଆୱାର ଏଲ୍ଡର୍ସ, ଏଇଟା ଓବ୍ଲିଗେସନ୍କୁ ହେଲେ ବୁଝେଇବ, ଯେଉଁଟା ଆପଣ ଓବ୍ଲିଗେସନ୍ ତ ନୁହେଁ, ଏଇଟା କ'ଣ? ଏଇଟା ଏବେ ଜଷ୍ଟ କହିଥିଲି ଆପଣଙ୍କୁ। ଦେଖନ୍ତୁ, ଡ୍ୟୁଟିକୁ ବୁଝେଇବ, ଡ୍ୟୁଟି, ଓକେ, ଡ୍ୟୁଟିକୁ ବୁଝେଇବ। ଆପଣ ଡ୍ୟୁଟିକୁ ହେଲେ ବୁଝେଇଲା, ଆଉ କ'ଣ ବୋଥ୍ ଆଡ଼ଭାଇସ୍କୁ ହେଲେ ବୁଝେଇଲା ସୁଡ୍ଟା। ଠିକ୍ ଅଛି ନା? ନେକ୍ସଟ ଦେଖିବା ଆଫ୍ଟର ଲେଷ୍ଟ। ଏକ୍ଜାମ୍ରେ ଆପଣଙ୍କୁ ଆଡ଼ଭାଇସ୍ କି ଡ୍ୟୁଟି ପଚାରିବେନି, କିନ୍ତୁ ଆପଣ ମୋଡାଲ୍ସର ଭେରାଇଟି ପଚାରିବେ। କାରଣ ଆଫ୍ଟର କେଉଁଠି ୟୁଜ୍ କରିବା, ମଷ୍ଟ କେଉଁଠି ୟୁଜ୍ କରିବା, ସୁଡ୍ କେଉଁଠି ୟୁଜ୍ କରିବା, ସାଲ୍ କେଉଁଠି ୟୁଜ୍ କରିବା, ୱିଲ୍ କେଉଁଠି ୟୁଜ୍ କରିବା, ଓଥ୍ ଟୁ କେଉଁଠି ୟୁଜ୍ କରିବା, ୟୁଜ୍ ଟୁ କେଉଁଠି ୟୁଜ୍ କରିବା, ଏସବୁ ଆପଣଙ୍କର ଭେରାଇଟି ଆସିବ। ତ ଆପଣ କିଛିଟା ଯଦି କନସେପ୍ଟ ୟାଦ ଅଛି, ଯେମିତିକି ଆଡ଼ଭାଇସ୍ ରିକ୍ୱେଷ୍ଟ କେସ୍ରେ ୱିଲ୍ କେଉଁଠି ୟୁଜ୍ ହେଉଥିଲା, ଉଡ୍ କେଉଁଠି ୟୁଜ୍ ହେଉଥିଲା, ଡିଫରେନ୍ସଟା ଯଦି ଜାଣିଦେଲେ ନା, ସେଇଟା ଆପଣଙ୍କର ପ୍ଲସ୍ ପଏଣ୍ଟ। ଠିକ୍ ଅଛି ନା? ଦେଖନ୍ତୁ, ନେକ୍ସଟ ହେଉଛି we should go to the temple, we should obey our elders କହିଦେଲି। ଫୋର୍ଥ ନମ୍ବର ଟାଇପ୍ ହେଉଛି after lest, when someone expresses fear. ଯଦି ଆପଣଙ୍କର ଗୋଟେ ସେଣ୍ଟେନ୍ସରେ, ମନେ ରଖନ୍ତୁ, ଗୋଟେ ସେଣ୍ଟେନ୍ସରେ ଯଦି ଆପଣଙ୍କର ଲେଷ୍ଟ ଅଛି ନା, ଲେଷ୍ଟ ୱାର୍ଡ଼ଟା ଅଛି, ତ ଆଉ କ'ଣ ଲେଷ୍ଟ ୱାର୍ଡ଼ ଥିବ ପ୍ଲସ୍ ସେ ସେଣ୍ଟେନ୍ସରେ ଆପଣଙ୍କୁ ଫିଅର୍ ବା କିଛି ଭୟର ସୂଚନା ମିଳୁଥିବ, ସେ କେସ୍ରେ ଏକ୍ସପ୍ରେସ୍ କରିବା ପାଇଁ ଆପଣ ସୁଡ୍ର ୟୁଜ୍ କରିବେ। Okay, walk carefully lest you should fall down. ମାନେ ଆପଣ ଭୟ କରୁଛନ୍ତି ଯେ ଆପଣଙ୍କର ସାଙ୍ଗ କିମ୍ବା ଗୋଟେ ଆପଣଙ୍କର ଛୁଆ ସେ ରାସ୍ତାରେ ଚାଲୁଛି, ଚାଲି ଜାଣିନି, କିମ୍ବା ଆପଣଙ୍କ ସାଙ୍ଗ ଯିଏ ହିଲ୍ ପିନ୍ଧିଛି, ସେ ଫାର୍ଷ୍ଟ ଟାଇମ୍ ପାଇଁ ହିଲ୍ ପିନ୍ଧିଛି, ଆପଣ ଡରିବେ ନା, ଆପଣ ଫିଅର୍ କରିବେ। ତ ଆପଣ ତାକୁ ଫିଅର୍ଟା ଶୋ କଲେ ନିଜର କ'ଣ ନା you should fall down. Lest ମାନେ ନହେଲେ, ଲେଷ୍ଟର ଅର୍ଥ ଓଡ଼ିଆରେ ଆମେ ତାକୁ ନହେଲେ ବୋଲି କହୁଛେ। କେୟାରଫୁଲି ଚାଲ, ନହେଲେ ତୁମେ ପଡ଼ିଯିବ। ତ ଏଠି ପଡ଼ିଯିବାଟା ଆପଣଙ୍କର ମନରେ ଗୋଟେ ଭୟ, ଆଉ ଏଠି ଲେଷ୍ଟର ଅର୍ଥ ହେଉଛି ଆକ୍ଚୁଆଲି ନହେଲେ। ତ ଲେଷ୍ଟ ସହିତ ଆଉ ଏକ୍ସପ୍ରେସ୍ ଫିଅର୍ କରିବା ପାଇଁ ଆମେ ସୁଡ୍ର ୟୁଜ୍ କରିବା। ଠିକ୍ ଅଛି ନା? ତ ଫ୍ରେଣ୍ଡସ୍, ଏମିତି ଆହୁରି ଗୁଡ଼ାଏ ଅଛି, ଯେଉଁଟାକି ଗୋଟେ କ୍ଲାସ୍ରେ କଭର୍ କରିବାଟା ମୁସ୍କିଲ ହେଇଯିବ ଆପଣଙ୍କ ପାଇଁ। କୋଶ୍ଚିନ୍ ଅଛି, ଏଭଳିଆ କୋଶ୍ଚିନ୍ ହେଲେ ଅଛି, ମୁଁ ଆପଣଙ୍କ ପାଇଁ ଆପଣଙ୍କୁ ଏଇସବୁ କୋଶ୍ଚିନ୍ ଭଲ ଭାବରେ ଡିସ୍କସନ୍ କରିଦେବି। ସୋ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ and thank you for watching. ଆଉ ଯଦି ଭିଡ଼ିଓଟି ସତରେ ଭଲ ଲାଗିଥାଏ, ଗୋଟେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓ ଆପଣଙ୍କ ପାଖରେ ଭଲସେ ପହଞ୍ଚି ପାରିବ। ଆଉ ହଁ ଫ୍ରେଣ୍ଡସ୍, ଯଦି କିଛି ଡାଉଟ୍ ଥାଏ ମନରେ, କେଉଁ କଣ୍ଟେଣ୍ଟ ଆପଣ ଚାହୁଁଛନ୍ତି, କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କ୍ୱେଶ୍ଚନ୍ କରିବାକୁ ଚାହୁଁଛନ୍ତି, ଯଦି କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖିଦେବେ, ସେ ରିଲେଟେଡ଼ ମୁଁ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି? So till then, keep watching. Bye bye, Jay Jagannath.